ଲଗାଣ ବର୍ଷା ଯୋଗୁଁ ଜଳବନ୍ଦୀ କଟକ ସହର। ଗତ 24 ଘଣ୍ଟା ମଧ୍ୟରେ ସହରରେ 104 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କଟକ ସହରର ବାଦାମବାଡ଼ି, ତୁଳସୀପୁର, ମେରିଆ ବଜାର, ପଟାପୋଲ ସମେତ ଆଉ କେତେକ ସ୍ଥାନରେ ବର୍ଷା ପାଣି ଜମି ରହିଛି। ରାସ୍ତା ଉପରେ 2 ଫୁଟ ଉଚ୍ଚର ପାଣି ଚାଲୁଛି। ଏହା ସହିତ ତଳିଆ ଅଞ୍ଚଳର ଘର ଭିତରେ ମଧ୍ୟ ପାଣି ପଶିଛି। ସେହିଭଳି କେନ୍ଦ୍ରାପଡ଼ାରେ ମଧ୍ୟ ବର୍ଷାରେ ବେହାଲ ହୋଇପଡ଼ିଛି। 36 ଘଣ୍ଟାର ଲଗାଣ ବର୍ଷା ଯୋଗୁଁ କେନ୍ଦ୍ରାପଡ଼ା ସହିତ ପଟ୍ଟାମୁଣ୍ଡାଇ ଏବଂ ରାଜନଗର ଅଞ୍ଚଳର ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଗାଁ ଦାଣ୍ଡରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଛି। ସେପଟେ ଲଗାଣ ବର୍ଷା ଫଳରେ ଜଳଘେରରେ ବନ୍ଦର ନଗରୀ, ପାରାଦୀପ ଉପକଣ୍ଠ ନୂଆଗଡ଼ ପଞ୍ଚାୟତ ଏବଂ ପାରାଦୀପଗଡ଼ ଲୋକଙ୍କ ଘରେ ପାଣି ପଶିଯାଇଛି। କେତେକ ସ୍ଥାନରେ ମାଟି ଘର ମଧ୍ୟ ଭୁଶୁଡ଼ି ପଡ଼ିଛି। ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଚାଲିଛି। ରାଜ୍ୟ ଅନ୍ୟ ସ୍ଥାନ ଭଳି ବର୍ଷା ପାଣି ଘେରରେ ରହିଛି କୋଣାର୍କର ସୂର୍ଯ୍ୟ ମନ୍ଦିର। ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ପରିସରରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। ବର୍ଷା ଯୋଗୁଁ ପର୍ଯ୍ୟଟକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସୂର୍ଯ୍ୟ ମନ୍ଦିର ପରିସରରେ ବର୍ଷା ପାଣି ଜମି ରହିବା ପରେ ମନ୍ଦିର ପାଇଁ ବିପଦ ବୋଲି କହିଛନ୍ତି ପଦ୍ମବିଭୂଷଣ ରଘୁନାଥ ମହାପାତ୍ର। ସେ କହିଛନ୍ତି, ଲଗାତାର ଭାବେ ମନ୍ଦିର ଚତୁଃପାର୍ଶ୍ୱରେ 2ରୁ 3 ଫୁଟ ପାଣି ଜମି ରହିବା ଦ୍ୱାରା ମନ୍ଦିରର ନିଅଁ ଦୁର୍ବଳ ହୋଇପଡୁଛି। ଗତ 40 ବର୍ଷରେ ସେ ଏନେଇ ଉଦ୍ବେଗ ପ୍ରକାଶ କରି ଆସୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ତେବେ ଏବେ ବି ବର୍ଷା ଲାଗି ରହିଛି। ଆହୁରି ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ତେଣୁ ଏହା ଲୋକଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଦେଇଛି। ଲଗାଣ ବର୍ଷା ଯୋଗୁଁ ଆହୁରି ବେହାଲ ହୋଇପଡ଼ିଛି ପୁରୀ ସୁଜାତା ନଗର। ପୁରୀ ସହରର 1 ନମ୍ବର ୱାର୍ଡରେ ଜଳବନ୍ଦୀ ଥିବା ଲୋକଙ୍କର ସମସ୍ୟା ଆହୁରି ବଢ଼ାଇ ଦେଇଛି ଲଘୁଚାପ ଜନିତ ବର୍ଷା। ଏବେ ବି ରାସ୍ତା ଉପରେ ପ୍ରାୟ ଅଣ୍ଟାଏ ଉଚ୍ଚର ପାଣି ଜମି ରହିଛି। ଅନେକ ଘର ଭିତରେ ମଧ୍ୟ ପାଣି ଜମି ରହିଛି। ସରକାରଙ୍କ ପକ୍ଷରୁ ଦିଆଯାଇଥିବା ପଲିଥିନ୍ ତଳେ ମୁଣ୍ଡ ଗୁଞ୍ଜିଛନ୍ତି ଲୋକମାନେ। ସେହିପରି ବର୍ଷା ପାଣି ଜମିବାରୁ ସଂକ୍ରମଣ ମଧ୍ୟ ବ୍ୟାପିବାରେ ଲାଗିଛି। ଲୋକେ ବିଭିନ୍ନ ପ୍ରକାରର ରୋଗରେ ପଡୁଛନ୍ତି। ପାଣି ଘେରରେ ଥିବା ଲୋକ ଥଣ୍ଡା ଜ୍ୱର ଏବଂ ବିଭିନ୍ନ ପ୍ରକାର ଚର୍ମ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ତହସିଲଦାର, ଜନସ୍ୱାସ୍ଥ୍ୟ ବିଭାଗ, ଆର୍ଆଇଏସ୍ସି ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିର ଅନୁଧ୍ୟାନ କରିଛନ୍ତି। ଏବଂ ଯେଉଁ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଜଳବନ୍ଦୀରେ ଥିବା ସୁଜାତାନଗର ଲୋକଙ୍କୁ ରନ୍ଧା ଖାଦ୍ୟ ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଜାଣିବା ପାଇଁ ଚାହିଁବୁ କି ବର୍ତ୍ତମାନ ସମୟରେ ଯେଭଳି ସ୍ଥିତି ସାମ୍ନାକୁ ଆସୁଛି, ଯେଉଁଭଳି ଭାବେ ସୁଜାତାନଗରରେ ପାଣି ଜମି ରହିଥିଲା ଏବଂ ଗତକାଲିଠାରୁ ଲଗାଣ ବର୍ଷା ଜାରି ରହିଛି, ସ୍ଥିତି କେମିତି ଦେଖୁଛନ୍ତି? ଅନ୍ୟପଟେ ପ୍ରଶାସନ କେତେ ତତ୍ପର ଅଛି?
ଦେଖନ୍ତୁ ସୌମ୍ୟା, ନିଶ୍ଚିତ ଭାବେ କହିପାରିବା ଯେଉଁ ସୁଜାତା ନଗର କଥା କହୁଛେ ଏବଂ ସ୍ଥିତି ବର୍ତ୍ତମାନ ବେହାଲ ହେଇଯାଇଛି ଏବଂ ଗତକାଲି ବର୍ଷା, ଲଗାଣ ବର୍ଷା ଫଳରେ ଆହୁରି ଯେଉଁ ଜଳସ୍ତର ମଧ୍ୟ ବଢ଼ିବାରେ ଆରମ୍ଭ ହୋଇଛି, ଯାହାଫଳରେ କି ଯେଉଁ ପ୍ରାୟ 10,000 ଲୋକ ଏବେ ମଧ୍ୟ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ ପ୍ରାୟତଃ 2 ମାସ ଧରି ଏମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଯାହା ଆଶା ଲାଗୁଥିଲା ଯେ ବର୍ଷା କମିବା ପରେ କିଛି ଜଳସ୍ତର କମିବ, କିନ୍ତୁ ଗତ 2 ଦିନର ବର୍ଷା ଆହୁରି ବେହାଲ କରିଦେଇଛି ଏମାନଙ୍କୁ ଏବଂ ନିହାତି ପକ୍ଷେ ଏକ ପ୍ରକାର ସେମାନେ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି। ଏବଂ ସବୁଠାରୁ ବଡ଼ କଥା, କିଛି ଚାଳ ଘର ମଧ୍ୟ ଭୁଶୁଡ଼ି ପଡ଼ିଲାଣି ଏବଂ ଆମେ ସେ ଯେଉଁ ପାଣିରେ ଅଛୁ ଏବଂ କିଛି ଚାଳ ଘର ମଧ୍ୟ ଅଛି, ସେ ଚାଳ ଘରେ ଯାଇକି ତାଙ୍କର ଦେଖିବା ସ୍ଥିତି କ'ଣ ରହିଛି ଏବଂ ତାଙ୍କର ସହିତ ମଧ୍ୟ ପଚାରି ବୁଝିବା କ'ଣ ରହିଛି ଏବଂ କିଭଳି ଦେଖୁଛନ୍ତି। ଆପଣଙ୍କ କାନ୍ଥ ମଧ୍ୟ ଭୁଶୁଡ଼ିବାକୁ ଆରମ୍ଭ ହେଲାଣି, କେତେ ସୁରକ୍ଷିତ ଅବସ୍ଥାରେ ଅଛନ୍ତି ଆପଣ?
କ'ଣ ବହୁତ ଅସୁବିଧାରେ ଅଛୁ। ଆମର ଫାଳେ କାନ୍ଥ ଭୁଶୁଡ଼ି ଯାଇଛି, ଆଉ ଫାଳେ କାନ୍ଥ ବି ପୁରା ଚାରି ଆଙ୍ଗୁଳି ଛାଡ଼ି ଛାଡ଼ିକିରି ପୁରା ଗଲାଣି। ଘର ଏଇଠି କୋଉ ଭଳିଆ ଅବସ୍ଥା ଅଛି ଯେ ମାନେ କୋଉ ମୁହୂର୍ତ୍ତରେ ଭୁଶୁଡ଼ିବ ବି କହିବାର ନାହିଁ। ଏଠି ବି ଆଉ ରାତିରେ ବି ରହିପାରୁନୁ, ଯାଇକିରି ଏଇ ରାସ୍ତାରେ ଯାଇକିରି ରହୁଛୁ। ବହୁତ ଅସୁବିଧାରେ ଅଛୁ। ପ୍ରଶାସନ କାଲି
ସ୍ତରରେ କ'ଣ କ'ଣ ଆପଣଙ୍କୁ ସହଯୋଗ ଯୋଗାଇ ଦିଆଯାଇଛି?
କାଲି ପ୍ରଶାସନ ଆସିଥିଲେ ତ, ଆସିଥିଲେ, କଲେକ୍ଟର ଆସିଥିଲେ, ଦେଖିକିରି ଗଲେ ଯେ ଆମକୁ କହିଲେ ଯେ NH କଟା ହବ, ଆଗ ସଫା ହେଇକି NH କଟା ହବ। ହେଲେ ସକାଳ 7ଟାରୁ ଦିନ 5ଟା ହେଲାଣି ଆସିକି, କିନ୍ତୁ କଲେକ୍ଟର ଲୋକ ପଠେଇ ନାହାନ୍ତି କି କଲେକ୍ଟର ନିଜେ ବି ଦେଖା ନାହାନ୍ତି। ବହୁତ ଅସୁବିଧାରେ ଅଛୁ।
ଖାଦ୍ୟ ମଧ୍ୟ ମିଳିଛି କିଛି?
ହଁ, ଆଜି ରନ୍ଧା ଖାଦ୍ୟ ଆମକୁ ମିଳିଛି ଆଉ ପାଲ ଖଣ୍ଡେ ଖଣ୍ଡେ ଦେଇଥିଲେ। ସେ ପାଲଟା ଆଣି ରହିବୁ କୋଉଠି ଆମେ? ଆମର ତ ଘରର ଅବସ୍ଥା ଏଇଭଳିଆ।
ନିହାତି ପକ୍ଷେ ସୌମ୍ୟା, ଦେଖନ୍ତୁ, ଆମେ ସେ ଯୋଉ ମହିଳା ଜଣେ ଥିଲେ ତାଙ୍କ ସହିତ ଆଲୋଚନା କରୁଥିଲେ ଏବଂ ତାଙ୍କର ମଧ୍ୟ କାନ୍ଥ ପଡ଼ିଗଲାଣି ଏବଂ ସେ ଏଇଭଳି ଭାବରେ ଅବସ୍ଥା
ମହିଳା ଜଣଙ୍କ ସହିତ ଏବଂ ମହିଳା ଜଣକ ତାଙ୍କର ପ୍ରତିକ୍ରିୟାରେ କହୁଥିଲେ ପାଲ ଖଣ୍ଡେ ଦିଆଯାଇଛି ଏବଂ ରନ୍ଧା ଖାଦ୍ୟ ଦିଆଯାଇଛି। ତେବେ ପ୍ରଶାସନର କାର୍ଯ୍ୟ କଣ ଏଇଠି ସରିଗଲା? ରନ୍ଧା ଖାଦ୍ୟ ଏବଂ କେବଳ ପାଲଟେ ଦେଇ ଦେଇକି ଲୋକମାନଙ୍କୁ ସାନ୍ତ୍ୱନା ଦେଉଛନ୍ତି ନା ପାଣି ନିଷ୍କାସନ ପାଇଁ କିଛି ଉଦ୍ୟମ କରାଯାଉଛି? 2 ମାସ ହେଲା ଲୋକମାନେ ପାଣି ଭିତରେ ରହିଛନ୍ତି।
ନିହାତି ପକ୍ଷେ ସୌମ୍ୟା, ଦେଖନ୍ତୁ, ସିଏ ହିଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଖାଲି ରନ୍ଧା ଖାଦ୍ୟ ପାଲ ଖଣ୍ଡେ ଦେଇଦେଲେ ସେଟା ଠିକ୍ ହେବନି। କିଭଳି ଭାବରେ ତାର ସ୍ଥାୟୀ ପ୍ରତିକାର କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ରହିବା ଦରକାର ଅଛି। କାହିଁକିନା ଯେହେତୁ ଏଇ ଜାଗାରେ ପ୍ରାୟତଃ 2 ମାସ ଧରିକି ପାଣି ଜମି ରହିଛି ଏବଂ ଯାହା ଆଶା କରାଯାଉଛି ଆହୁରି ମଧ୍ୟ ଗୋଟେ ମାସ ପାଣି ଜମି ରହିବ। ଏଭଳି ଯଦି ତାକୁ ଗୁରୁତ୍ୱର ସହିତ ନିଷ୍କାସନ ନ କରାଯାଏ ପାଣିକୁ, ଏଭଳି ଭାବରେ ପାଣି ଜମି ରହିବ ଏବଂ ଯାହାଫଳରେ କି ପାଣି ଜମି ରହିଲେ ଏକ ପ୍ରକାର ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେବ। ଏବଂ ବର୍ତ୍ତମାନ ସୁଦ୍ଧା ଦେଖିଥିଲେ ଏମାନେ ଚର୍ମ ରୋଗ ଠାରୁ ଆରମ୍ଭ କରି ହଇଜା ମହାମାରୀ ଏଭଳି ଭାବରେ ବ୍ୟାପିବାର ଆଶା କରାଯାଉଛି। ଏବଂ ସାଧାରଣ ପକ୍ଷରୁ ଯେଉଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେଉଁ ଅନୁଧ୍ୟାନ କରାଯାଇଥିଲା, ସେମାନେ ମଧ୍ୟ ଯାହା କହିବା କଥା, ଯଦି ଏଭଳି ପାଣି ଜମି ରହେ ନିହାତି ପକ୍ଷେ ହଇଜା ଭଳି ସଂକ୍ରାମକ ରୋଗ ବ୍ୟାପିବାର ଆଶା କରାଯାଉଛି ଏବଂ ତୁରନ୍ତ ପାଣି ନିଷ୍କାସନ କରିବାର ବ୍ୟବସ୍ଥା କରାଯାଉଛି। ଏହି ପ୍ରସଙ୍ଗକୁ ନେଇ ମଧ୍ୟ ଗତକାଲି ଜିଲ୍ଲାପାଳ ଏବଂ ଯେଉଁ ଜାତୀୟ ରାଜପଥର ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ କୁହାଯାଇଥିଲା ତୁରନ୍ତ ପାଣିକୁ କିଭଳି ନିଷ୍କାସନ କରାଯିବ ସେ ଉପରେ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ଦେଖାଯାଇଥିଲା ଆଜି ସକାଳୁ ଆମେ ଘଟଣାସ୍ଥଳରେ ପହଞ୍ଚିଛୁ, ବର୍ତ୍ତମାନ ସୁଦ୍ଧା ମଧ୍ୟ କେହି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି କି ପାଣି ନିଷ୍କାସନର ରାସ୍ତା ବାହାର କରାଯାଇନି। ଏଭଳି ଭାବରେ ରହିଛି, କେବଳ ଅନୁଧ୍ୟାନ ରହିଯାଉଛି। ପ୍ରଶାସନିକ ଅଧିକାରୀଙ୍କ କିନ୍ତୁ ଅବହେଳିତ ଅବସ୍ଥାରେ ପଡ଼ି ରହିଛନ୍ତି ଏଇ ଯେଉଁ 1 ନମ୍ବର ୱାର୍ଡର ବାସିନ୍ଦାମାନେ, ପ୍ରାୟତଃ 10,000 ବାସିନ୍ଦା ଏବଂ ଜଳଘେରରେ ସେମାନଙ୍କ ପାଇଁ ଏକ ପ୍ରକାର ସ୍ୱପ୍ନ ପାଲଟି ଯାଇଛି ବଜାର ହାଟ ସେମାନଙ୍କ ପାଇଁ ସ୍ୱପ୍ନ ପାଲଟି ଯାଇଛି। ଏବଂ ଯାହା ଘର ଭିତରେ ଯାହା ରହୁଛି ଶୁଖିଲା ଖାଦ୍ୟ ତାକୁ ହିଁ ଖାଇ ସେମାନେ ରହୁଛନ୍ତି, କାହିଁକିନା ଚୁଲି ଜଳିପାରୁନି ସେମାନଙ୍କ ଘରେ ଆଜି ପର୍ଯ୍ୟନ୍ତ। ଏଭଳି ଭାବରେ ପରିସ୍ଥିତିରେ ଅଛନ୍ତି। ଏବଂ ସୌମ୍ୟ ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା ଯିଏ ହିଁ ଅଙ୍ଗେ ଲିଭେଇଛି, ଘଟଣାସ୍ଥଳ ଅଙ୍ଗେ ଲିଭେଇଛି, ସିଏ ହିଁ ନିଶ୍ଚିତ କହିପାରିବ କେତେ ଦୟନୀୟ ଅବସ୍ଥାରେ ଏମାନେ ଅଛନ୍ତି। କାହିଁକିନା ଯାହା ଯେଉଁମାନେ କହିପାରିବେ ଦ୍ୱିତଲା ତିନି ତାଲାରେ ଅଛନ୍ତି ସେମାନେ ଛାତ
ନିହାତି ରୂପେ ଆପଣ ଯେପରି ଆଲୋଚନା କରୁଛନ୍ତି ସୀମାଞ୍ଚଳ, ଯିଏ ଅଙ୍ଗେ ଲିଭେଇଛି ସେ ହିଁ ଜାଣିଛି କେତେ କଷ୍ଟ ମଧ୍ୟରେ ସେ ରହୁଛି ଏବଂ 2 ମାସ ହେଲା ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ସୁଜାତା ନଗର ବାସିନ୍ଦା। ଅନ୍ୟପଟେ କେବଳ ପଲିଥିନ୍ ଏବଂ ରନ୍ଧା ଖାଦ୍ୟ ଦେଇ ପ୍ରଶାସନ ଚୁପ୍ ବସିଛି। କେମିତି ଜଳ ନିଷ୍କାସନ କରାଯିବ ସେ ନେଇ ତତ୍ପର ହେଉନାହିଁ ପ୍ରଶାସନ। ଏ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ ସୀମାଞ୍ଚଳ। ଅସ୍ତରଙ୍ଗ ଉପକୂଳରେ ମଧ୍ୟ ବର୍ଷା ଲାଗି ରହିଛି। କେତେବେଳେ ଝିପିଝିପି ତ ଆଉ କେତେବେଳେ ବର୍ଷା ଛେଚୁଛି, ତା ସାଙ୍ଗକୁ ପବନ ମଧ୍ୟ ଲାଗି ରହିଛି। ଗତକାଲି ରାତି 10ଟାରୁ ବର୍ଷା ବଢ଼ିଛି, ସକାଳୁ ସକାଳୁ ବର୍ଷା ଲାଗି ରହିଛି। ଏହାର ପ୍ରଭାବରେ ଉପସ୍ୱାସ୍ଥ୍ୟକେନ୍ଦ୍ରର ନବନିର୍ମିତ ପାଚେରୀ ଭୁଶୁଡ଼ି ପଡ଼ିଛି, ସମୁଦ୍ର ଅଶାନ୍ତ ହୋଇଛି, ଅନେକ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ଲୋକମାନେ ଘରୁ ବାହାରି ପାରୁନାହାନ୍ତି, ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପର ପ୍ରଭାବ ସିଧାସଳଖ ଅସ୍ତରଙ୍ଗ ଅଞ୍ଚଳ ଉପରେ ପଡ଼ିଛି। ଆମେ ଅଛୁ ଅସ୍ତରଙ୍ଗ ସମୁଦ୍ର କୂଳରେ। ଏ ଯେଉଁ ଦେଖୁଥିବେ, ମୁଁ କ୍ୟାମେରା ପର୍ସନକୁ କହୁଛି, ଅସ୍ତରଙ୍ଗ ସମୁଦ୍ର କୂଳ କିଭଳି ଭାବେ ଏକ ପ୍ରକାର ବଡ଼ ବଡ଼ ଲହଡ଼ି ସିଧାସଳଖ ମାଡ଼ି ଆସୁଛି ଉପକୂଳକୁ। ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ଲଘୁଚାପର ପ୍ରଭାବ ରହିଛି। ପାଣି, ସମୁଦ୍ର ପାଣି ଏକ ପ୍ରକାର ଗୋଳିଆ ହୋଇପଡ଼ିଛି। ତେଣୁ ଏ ଗୋଟେ ଅବସ୍ଥା ଏଠି ସୃଷ୍ଟି ହେଇଛି, ଲଘୁଚାପର ପ୍ରଭାବ ଦେଖାଦେଇଛି। ଦୀର୍ଘ 28 ଘଣ୍ଟା ଧରି ଯେଉଁ ବର୍ଷା ଜାରି ରହିଛି, ଅସ୍ତରଙ୍ଗର ବିଭିନ୍ନ ତଳିଆ ଅଞ୍ଚଳରେ ବର୍ଷା ଜଳ ମାଡ଼ିଯାଇଛି। ଏବେ ଦେଖୁଥିବେ ସମୁଦ୍ରର ଯେଉଁ କରାଳ ରୂପ ଏବେ ଦେଖିବାକୁ ମିଳୁଛି। ସିଧାସଳଖ ପାଖାପାଖି 1 କିଲୋମିଟର ବାଟରୁ ଢେଉ ଗୁଡ଼ାକ ସିଧାସଳଖ ମାଡ଼ି ଆସୁଛି ଉପକୂଳକୁ। ତେଣୁ ଏଠି ଅଛନ୍ତି ଉପକୂଳର, ଆମେ ଡାଳୁକୋଣି ନିକଟରେ ଅଛୁ ଅସ୍ତରଙ୍ଗ ସମୁଦ୍ର କୂଳର। ଏଠି ମୋ ସହିତ କିଛି ଲୋକ ଅଛନ୍ତି, ସ୍ଥାନୀୟ ବାସିନ୍ଦା ଅଛନ୍ତି, ସମୁଦ୍ର ଉପକୂଳର ବାସିନ୍ଦା ଏଠି ଅଛନ୍ତି। ତାଙ୍କୁ ପଚାରି ବୁଝିବା ଯେ କିଭଳି ଭାବେ ଏଇ ଯେଉଁ 28 ଘଣ୍ଟା ଧରି ବର୍ଷା ଜାରି ରହିଛି, କିଭଳି ଭାବେ ଅସ୍ତରଙ୍ଗ ଅଞ୍ଚଳ ଉପରେ ପ୍ରଭାବ ପଡ଼ିଛି ଏବଂ ସମୁଦ୍ର କିଭଳି ରୂପ ଧାରଣ କରିଛି।
ହଁ, ବଡ଼ ବଡ଼ ଲହଡ଼ା ହେଉଛି। ଆଉ 2-3 ଦିନ ହେଲାଣି ବର୍ଷା ତ ଜୋରସୋର ହେଉଛି। ଆଉ ଏମିତି ଜଙ୍ଗଲ ବାଡ଼ିରେ ପାଣି ପଶି ଯାଉଛି, ଆଉ ଖାଉଛି ଦାଢ଼ ଫାଡ଼ ଖାଇଯାଉଛି, ଆଉ ବାଣପତ୍ର ନାହିଁ, କିଛି ନାହିଁ। ଲୋକମାନେ ରାସ୍ତାଘାଟ ବୁଡ଼ି ଯାଉଛି ପାଣିରେ, ଆଉ ଏମିତି ହଇରାଣ ହନ୍ତସନ୍ତରେ ଚଳୁଛନ୍ତି। ଆଉ ପ୍ରଶାସନ କିଛି କାହିଁ କରୁନି କି ରିଲିଫ ଫିଲିଫ କି କ'ଣ ଭଲ ମନ୍ଦ ଦେବାର କିଛି ନାହିଁ।
ଆଚ୍ଛା, ଏବେ ଯୋଉ ନୂଆଗଡ଼ ପଞ୍ଚାୟତରେ କିଭଳି ଭାବେ ଦେଖାଯାଉଛି, ରାସ୍ତାଘାଟ ଗୁଡ଼ା ବୁଡ଼ି ଯାଇଛି, କୋଉଠି ଦେଖି ଅଛି ଖବର?
ନାଇଁ, ସେମିତି କିଛି ମୁଁ ବୁଝିପାରିନି। ତଥାପି ଆମ ଅଞ୍ଚଳରୁ ମୁଁ ଯାହା ଜାଣୁଛି, ନୂଆଗଡ଼ ଉପରେ ପ୍ରଭାବ ନିଶ୍ଚିନ୍ତ ପଡ଼ିଥିବ, ନିଶ୍ଚିନ୍ତ ହେଇଥିବ। ଆମ ଅଞ୍ଚଳ ଯାହା, ନୂଆଗଡ଼ ତ ଆମର ପାଖଟା ନା, ତେଣୁ ତା ଉପରେ ନିଶ୍ଚୟ ପ୍ରଭାବ ପଡ଼ିଥିବ।
ଆଚ୍ଛା, ଯେଉଁଭଳି ଭାବେ ସମୁଦ୍ରର ପ୍ରଭାବ ଜାରି ରହିଛି, ବର୍ଷାର ପ୍ରଭାବ ଜାରି ରହିଛି ଅସ୍ତରଙ୍ଗ ଅଞ୍ଚଳରେ, ତେଣୁ ଏଇଭଳି ଭାବେ ଦେଖୁଥିବେ ସମୁଦ୍ର ଯେଉଁଭଳି ଭାବେ କରାଳ ରୂପ ଧାରଣ କରିଛି, ନିଶ୍ଚିନ୍ତ ଭାବେ ଲଘୁଚାପର ଗୋଟେ ବଡ଼ ଧରଣର ପ୍ରଭାବ ରହିଛି। ତେଣୁ ଏଇଭଳି ଅସ୍ତରଙ୍ଗ ଅଞ୍ଚଳ ବାସିନ୍ଦାଙ୍କ ପାଇଁ ଏକ ପ୍ରକାର ଇଏ ରହିଛି। ପବନ ବି ଜୋରଦାର ବର୍ତ୍ତମାନ ହେଉଛି ଏଠି। ତେଣୁ ଯେଉଁ ବିଭିନ୍ନ ତଳିଆ ଅଞ୍ଚଳରେ ଯେଉଁ ବର୍ଷା ଜଳ ମାଡ଼ିଛି ଏବଂ ଲଘୁଚାପର ଯେଉଁ ପ୍ରଭାବ ମାତ୍ରାଧିକ ଭାବେ ଦେଖାଦେଇଛି, ତେଣୁ ନିଶ୍ଚିନ୍ତ ଭାବେ ଇଏ ଅସ୍ତରଙ୍ଗ ଅଞ୍ଚଳ ପାଇଁ ଏକ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। ଅସ୍ତରଙ୍ଗ ଉପକୂଳରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।
ଲଘୁଚାପ ବର୍ଷା ଯୋଗୁଁ ବେହାଲ ହୋଇଛି କେନ୍ଦ୍ରାପଡ଼ାର ସ୍ଥିତି। କେନ୍ଦ୍ରାପଡ଼ା ସହରର ବିଭିନ୍ନ ଅଞ୍ଚଳରେ ପାଣି ଜମି ରହିଛି। ଏପରିକି କେନ୍ଦ୍ରାପଡ଼ା ଜିଲ୍ଲା ପୋଲିସ ଏସ୍ପିଙ୍କ କାର୍ଯ୍ୟାଳୟ ଭିତରେ ପାଣି ପଶିଯାଇଛି। 36 ଘଣ୍ଟା ଭିତରେ ବେହାଲ ହୋଇଛି ପଟ୍ଟାମୁଣ୍ଡାଇ ଏବଂ ରାଜନଗର ଅଞ୍ଚଳ। ପଟ୍ଟାମୁଣ୍ଡାଇ ସହରର ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ସ୍କୁଲ ଭିତରେ ପାଣି ପଶିଛି। ସେହିପରି ସହର ଉପକଣ୍ଠରେ ଥିବା ଗାଁ ଭିତରେ ମଧ୍ୟ ପାଣି ଜମିଛି। ଫଳରେ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗାଁ ଦାଣ୍ଡରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ଭାଙ୍ଗୁଛି।
ସ୍ଥାନରେ ଖାଲଖମା ଭରି ରହିଥିବା ବେଳେ ବର୍ଷା ଏବେ ଅବପାତର ରୂପ ନେଇଛି। ତେବେ 2 ଦିନ ତଳ ଯେଉଁ ସ୍ଥିତି ରହିଥିଲା, ବିଭିନ୍ନ ପ୍ରକାର ଯେଉଁ ଖାଲ ରହିଛି ସେଗୁଡ଼ିକ ପୁରି ଯାଇଛି ଏବଂ ସହରର ବିଭିନ୍ନ ସ୍ଥାନରେ ପାଣି ପଶିଛି। ଆମେ ବର୍ତ୍ତମାନ ଅଛୁ କେନ୍ଦ୍ରାପଡ଼ା ସହର ଉପକଣ୍ଠସ୍ଥ ଗୁଲନଗର ପଞ୍ଚାୟତ। ଗୁଲନଗର ପଞ୍ଚାୟତରେ ବର୍ତ୍ତମାନ ଯେଉଁ ସ୍ଥିତି ଦେଖୁଛନ୍ତି, ପ୍ରାୟ ସମଗ୍ର ଅଞ୍ଚଳ ବର୍ତ୍ତମାନ ପାଣିରେ ବୁଡ଼ିକି ରହିଛି। ବର୍ତ୍ତମାନ ଆମେ ଯେଉଁ ରାସ୍ତା ଉପରେ ରହିଛୁ କେନ୍ଦ୍ରାପଡ଼ାରେ ହେଉଛି ଖଇରାବାଜ ରାସ୍ତା। ଖଇରାବାଜ ରାସ୍ତା ଉପରେ ମଧ୍ୟ 4 ଫୁଟର ପାଣି। ତେବେ କିଭଳି ରହିଛନ୍ତି, ଲୋକମାନଙ୍କର ଅସୁବିଧା କେମିତି ଅଛି ଏବଂ କିଭଳି ଭାବେ ଲୋକମାନେ ସମ୍ମୁଖୀନ ହେଉଛନ୍ତି? ଆଜ୍ଞା, ଆପଣ ତ ପୂର୍ବତନ ୱାର୍ଡ ମେମ୍ବର, କିଭଳି ରାସ୍ତାର ଅବସ୍ଥା ରହିଛି ଏବଂ କେମିତି ଗାଁ ଲୋକ ରହିଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ତ 4 ଫୁଟର ପାଣି ଚାଲିଛି ମେନ୍ ରୋଡ଼ ଉପରେ। ଗାଁ ଘର ଭିତରେ ସବୁ ପାଣି ପଶିଯାଇଛି। ତାପରେ ରୋଷେଇବାସ ବି ଲୋକଙ୍କର ହେଉନି, ଟିକେ ଅସୁବିଧା। ପ୍ରଶାସନ ଏପର୍ଯ୍ୟନ୍ତ ବି ପହଞ୍ଚି ପାରୁନାହିଁ।
ତେବେ ଘର ଦ୍ୱାର ବୁଡ଼ି ଯାଇଛି। ବିଭିନ୍ନ ସ୍ଥାନରେ ମଧ୍ୟ ଖବର ଆସୁଛି ଯେ ଘରର କାନ୍ଥ ମଧ୍ୟ ପଡ଼ିଯାଇଛି। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଆଉ ଜଣେ ଗ୍ରାମବାସୀ। ତ କିଭଳି ରହିଛି ପରିସ୍ଥିତି, ଗାଁର ପରିସ୍ଥିତି କେମିତି ରହିଛି ବର୍ତ୍ତମାନ?
2 ଦିନ ଲଗାଣ ବର୍ଷାରେ ଏପର୍ଯ୍ୟନ୍ତ ରୋଷେଇ ହେବନି, ଗୋରୁ ଗାଈ କିଛି ପଦାକୁ ବାହାରି ପାରୁନାହାନ୍ତି। ଆମେମାନେ ବହୁତ ହଇରାଣ ହେଉଛୁ। ରାସ୍ତାରେ 4 ଫୁଟ ପାଣି, ରାମନଗର ପାଟଣା, ରାମଚନ୍ଦ୍ରପୁର ସବୁଆଡ଼େ ଖାଲି ଜଳମୟ। ଏପର୍ଯ୍ୟନ୍ତ ପ୍ରଶାସନ କିଛି ବି କିଛି ବ୍ୟବସ୍ଥା କରୁନି।
ତେବେ ପାଣି ମାଡ଼ି ରହିଛି ଏବଂ ଗୁଲନଗର ପଞ୍ଚାୟତରେ ପ୍ରାୟ ସମଗ୍ର ଅଞ୍ଚଳରେ ପାଣି ପଶିଛି ଏବଂ ଲୋକମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ନାହିଁ ନଥିବା ଅସୁବିଧା ପରିସ୍ଥିତି ସୃଷ୍ଟି ହୋଇଛି। ତେବେ କିଭଳି ରହିଛି ଗାଁରେ, ଆପଣମାନେ ଯିବା ଆସିବା କେମିତି କରୁଛନ୍ତି? ଯେହେତୁ ରାସ୍ତା ବୁଡ଼ି ରହିଛି, କେମିତି ଯିବା ଆସିବା କରୁଛନ୍ତି ଆପଣ?
ଦେଖନ୍ତୁ ଆଜ୍ଞା, ବହୁତ ଅସୁବିଧା, ଯିବା ଆସିବା ବହୁତ ଅସୁବିଧା। କିନ୍ତୁ ଆମେ ଯେଉଁ ମଇଳା କି କ'ଣ ଅସୁବିଧା କି କ'ଣ କିଛି, ମାନେ ଆମେ ଏତେ 4 ଫୁଟ ପାଣି ଭିତରେ ଆମେ ଯିବା ଆସିବା କରୁଛୁ, କିନ୍ତୁ ଆମକୁ ଭାରି ଅସୁବିଧା ହେଉଛି। ଆଉ ପ୍ରଶାସନ ଆ ଭିତରେ କିଛି ମାନେ ସିଚୁଏସନ୍ କିଛି ନେଉନାହାନ୍ତି କି କିଛି ବୁଝୁନାହାନ୍ତି। ଏତିକି ମୁଁ
ତେବେ ସମସ୍ତେ ଅନେଇ ଚାହିଁ ବସିଛନ୍ତି ପ୍ରଶାସନକୁ, ପ୍ରଶାସନ ଆସିବ ଏବଂ ସେମାନଙ୍କୁ ଉଦ୍ଧାର କରିବ। ବର୍ଷାର ପରିମାଣ ମଧ୍ୟ ବଢି ବଢି ଚାଲିଛି, ବର୍ଷାର କମିବାର ନାଁ ନେଉନାହିଁ। ବର୍ତ୍ତମାନ କ'ଣ କେମିତି ଯୋଉ ବର୍ଷା ହଉଛି, ଘର ଦ୍ୱାରର ଅବସ୍ଥା କେମିତି ଅଛି ଆପଣଙ୍କର ବର୍ତ୍ତମାନ?
ବର୍ତ୍ତମାନ ତ ବର୍ଷା 2 ଦିନ ହେଲା ଭିତରେ ପ୍ରବଳ ବର୍ଷା, ଘର ଦ୍ୱାର ବୁଡ଼ିଗଲାଣି, 4 ଫୁଟର ପାଣି। ପାଣି ହେଲା ପରେ ତା ଭିତରେ ପ୍ରଶାସନ ଏପର୍ଯ୍ୟନ୍ତ କିଛି ବି ନାହିଁ, ଖାଇବା ପିଇବା ବି ଠିକ୍ ନାହିଁ, ଏଇଆ ହେଉଛି ଆଉ।
ତେବେ ଏଭଳି ସଙ୍ଗୀନ ପରିସ୍ଥିତିରେ ଯଦି ବର୍ଷା ତୁରନ୍ତ ନ ଛାଡ଼େ, ତେବେ ଲୋକମାନେ ନାହିଁ ନଥିବା ସମସ୍ୟା ଏବଂ ଦୁର୍ଦ୍ଦଶା ବଢି ବଢି ଚାଲିବ। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।